ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋବରଘଟିରେ ସାର୍ବଜନୀନ ହରିହାଟ ମହୋତ୍ସବ, ଶ୍ରୀଜଗନ୍ନାଥଙ୍କ 32 ବେଶ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋବରଘଟି ଗ୍ରାମବାସୀ ତଥା କ୍ଷେତ୍ରପାଳ ୟୁଥ୍ କ୍ଲବ ସହଯୋଗରେ ଗ୍ରାମୀଣ ମେଳା ସାର୍ବଜନୀନ ହରିହାଟ ଶ୍ରୀଜଗନ୍ନାଥଙ୍କ 32 ବେଶ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ହରିନାମ ସଂକୀର୍ତ୍ତନ ଯଜ୍ଞ ଚାଲୁ ରହିଥିବା ବେଳେ ପାଲା ପରିବେଷଣ, ଭାଗବତ ପାଠ ଆଦି ହୋଇଥିଲା। ଗତ 19 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଚାଲିଥିଲା। ସନ୍ଧ୍ୟାରେ କବି, ସମାଜସେବୀ, ସାହିତ୍ୟିକ, ବିଜ୍ଞ ମାନଙ୍କୁ ନେଇ ସଭା କାର୍ଯ୍ୟ ଓ ରାତ୍ରିରେ ପାଲା ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗତ 19 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ମଙ୍ଗଳବାର ସନ୍ଧ୍ୟାରେ ସଭା କାର୍ଯ୍ୟରେ ସମାଜସେବୀ ପ୍ରଦୀପ କୁମାର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେରା ଯୋଗ ଦେଇଥିଲେ। ଏହି ଗ୍ରାମୀଣ ମହୋତ୍ସବ ଜଗନ୍ନାଥ ଚେତନାରେ ଅନୁପ୍ରାଣିତ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ହୃଦୟମଣି ଜଗନ୍ନାଥଙ୍କ 32 ବେଶ ଭକ୍ତି ଓ ଚେତନା ଜାଗ୍ରତ କରିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ABEO Jayanta Kumar Panigrahi, ସମ୍ମାନିତ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଜୟ କୁମାର ଘୋଷ, ସମ୍ମାନିତ ଅତିଥି ଓଡ଼ିଶା ରକ୍ତଦାତା ସଂଘର ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ବସ୍ତା ବିଜେଡି ମହିଳା ସଭାନେତ୍ରୀ ଲିପିକା ରାଉଳ, ସାମ୍ବାଦିକ ରାମଚନ୍ଦ୍ର ଦେବ, ସାମ୍ବାଦିକ ବିଜୟ କୁମାର ଭୂୟାଁ, ସୁଶାନ୍ତ ପ୍ରଧାନ ଉପସ୍ଥିତ ଥିଲେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶାନ୍ତି କମିଟିର ସଦସ୍ୟ ପ୍ରଦୀପ କୁମାର ପରିଡ଼ା, ରୋହିତାସ ବେହେରା, ଜ୍ୟୋତି ପ୍ରସାଦ ପରିଡ଼ା, ରତନ ବେହେରା, ଉତ୍ତମ ବେହେରା, କୃଷ୍ଣଚନ୍ଦ୍ର ବେହେରା, ସୁମନ ପରିଡ଼ା, ଜିତେନ୍ଦ୍ର ବେହେରା, ଆଲୋକ ପରିଡ଼ା, ରତନ ଜେନା, ବିଜୟ ମଣ୍ଡଳ ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। ଯୁବକ ସଂଘର ସମ୍ପାଦକ ପ୍ରମୋଦ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଜୟ ଜୟ ଜଗନ୍ନାଥ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା, ଆମେ ଗାଁ ଗହଳିରେ ରହି ଆମେ ଶୁଣିଛୁ ମହାପ୍ରଭୁ 32 ବେଶ ହୁଅନ୍ତି ବୋଲି, କିନ୍ତୁ ଆମେ ଜାଣିନୁ ଜଗନ୍ନାଥ ମହାପ୍ରଭୁ ହେଲେ କୋଟି ଓଡ଼ିଆର ମଉଡ଼ମଣି, ସାରା ବିଶ୍ୱର ବଡ଼ ଠାକୁର ବୋଲି ସମସ୍ତେ କହନ୍ତି। 32 ବେଶ, 32 ଅବତାର ହୁଅନ୍ତି। ସେଇ 32 ବେଶ କ'ଣ, ଏଇ ଜଗନ୍ନାଥଙ୍କର ବାର୍ତ୍ତା ଦେବା ପାଇଁ ଆମର ଏ ଆୟୋଜନ। ଆମେ ଚିନ୍ତା କଲୁ ଯେ ମହାପ୍ରଭୁ 32 ବେଶ ହେଉଛନ୍ତି, ଆମେ ଗାଁ ଗହଳି ମଫସଲରୁ ଯାଇ 32 ବେଶ ପ୍ରଭୁଙ୍କର ଦେଖିପାରୁନୁ, ଦର୍ଶନ କରିପାରୁନୁ। ତେଣୁ ଆମ ଅଞ୍ଚଳରେ ଯଦି ମହାପ୍ରଭୁଙ୍କର 10 ଅବତାର କରିବୁ, ତେଣୁ ସମସ୍ତେ ଦେଖିବାର ସୁଯୋଗ ପାଇବେ। ପ୍ରଭୁ କେଉଁ ତିଥିରେ କେଉଁ ମାସରେ 10 ଅବତାର ହୁଅନ୍ତି, ସମସ୍ତଙ୍କର ଟିକେ ଧାରଣା ହେବ।
ମୁଁ ଶ୍ରୀ ପ୍ରମୋଦ କୁମାର ପରିଡ଼ା, ଏହି କ୍ଷେତ୍ରପାଳ ଯୁବକ ସଂଘର ସେକ୍ରେଟାରୀ ତଥା ଏ ଗୋବରଘଟି ଗ୍ରାମର ଗ୍ରାମବାସୀ। ଆମର ଏଇ ହରିହାଟ ମହୋତ୍ସବ ଦୀର୍ଘ 2002 ମସିହାରୁ ଆମ ଗ୍ରାମରେ ହୋଇଆସୁଛି। ଏଇ ହରିହାଟ ମହୋତ୍ସବ ବୋଇଲେ ସେଇଠି ହିଁ ସୃଷ୍ଟି ହେଇଛି। ଆଜି ଏ ଜଗନ୍ନାଥଙ୍କର ଜଣାଣ, ଜଗନ୍ନାଥଙ୍କର ରୂପ ଆଜି ଆମ ମନକୁ ବ୍ୟାକୁଳ କରିଛି, ଯାହାଫଳରେ ଆମେ ଘରେ ରହି ରହି ଚିନ୍ତା କରିଛୁ ସେଇ ଜଗନ୍ନାଥକୁ ଆମେ ଏ ଗାଁରେ ବସେଇବୁ, ତାଙ୍କର ସେବା ଶୁଶ୍ରୂଷା କରିବୁ, ସେ ଆମକୁ ଆଶୀର୍ବାଦ କରିବେ। ଗତ ବର୍ଷ ଆମେ ଚିନ୍ତା କରିଥିଲୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ହରିହାଟ ମହୋତ୍ସବରେ 32 ବେଶ ଏବଂ ଦଶ ଅବତାର କରିବା ପାଇଁ। ମାତ୍ର କରୋନାର ଭୟରେ ଆମକୁ କିଛି ଲୋକ, ଆମର ବୟୋବୃଦ୍ଧ ଲୋକ ମନା କଲେ ଯେ କରୋନା ମାଡ଼ି ମାଡ଼ି ଆସୁଛି, ଏଥିରେ ତୁମେ ଏ ପ୍ରକାର କାମ କର ନାହିଁ। ଇଏ 2002 ମସିହାରୁ ଆମର ହରିହାଟ କାର୍ଯ୍ୟକ୍ରମ ଆସୁଛି। ତେଣୁ ଗତ ବର୍ଷ ଆମେ ଚିନ୍ତା କଲୁ, ଯଦି ଆମେ 32 ବେଶ ଏବଂ ଦଶ ଅବତାର ନ କରିବୁ, ତାହେଲେ ଆମେ ଚୈତନ୍ୟ ମହାପ୍ରଭୁଙ୍କର ମେଳି କରିବୁ। ଯେମିତି ଆପଣଙ୍କର ଆମର ହୋଲି ଖେଳରେ କୃଷ୍ଣ ଆସନ୍ତି ମେଲଣ ଆଣିକି, ସେଇଭଳି ଆମେ ବିଭିନ୍ନ ମଠରୁ ଚୈତନ୍ୟ ମହାପ୍ରଭୁକୁ ଏଠାରେ ଆଣି ଅବସ୍ଥାପନ କରିଥିଲୁ ଏବଂ ସେଇ ହିସାବରେ 4-5 ଦିନ ଆମର ପ୍ରୋଗ୍ରାମ ରହେ ଯେ ହରିହାଟ ବୋଇଲେ ବିଭିନ୍ନ ମଠରୁ ଚୈତନ୍ୟ ମହାପ୍ରଭୁ ଆସନ୍ତି ବା ସେଠାରୁ ଭାଗବତ ଗାଦି ଆସେ। ସେ ବିଶେଷ ଧରଣର ହେଉଛି ଖୁଣ୍ଟା, ମୟୂରଭଞ୍ଜ ଖୁଣ୍ଟା ବସ୍ତା ପାଖରେ। ସେ ହେଉଛି ଓଡ଼ିଶାର ସର୍ବବୃହତ୍ ମଠ। ସେଇ ମଠରୁ ଗୀତା ଭାଗବତ ଆମର ଆସେ, ଗାଁରେ ପ୍ରବେଶ କରେ। ସମସ୍ତେ ଶଙ୍ଖ ହୁଳାହୁଳି ଦେଇ ତାକୁ ପାଛୋଟି ନେଇ ଆସୁ, ଗାଁରେ ବସୁ ଏବଂ ଝିଞ୍ଜିପୁରା ଗ୍ରାମରେ ମଧ୍ୟ ଭାଗବତ ଠାକୁର ଆସନ୍ତି। ଆମ ଗ୍ରାମରେ ଭାଗବତକୁ ସେ ଠାକୁର ଭାଗବତ ଠାକୁର ଆସନ୍ତି।
ଆମ ଗ୍ରାମରେ ଚୈତନ୍ୟ ମହାପ୍ରଭୁଙ୍କ ମଠ, ସେଠୁ ମଧ୍ୟ ଭାଗବତ ଗାଦି ଆସେ। ଏମାନଙ୍କୁ ନେଇ ସ୍ୱତନ୍ତ୍ର ବସି ଏ ପ୍ରକାର ବିରାଟ ଧରଣର କାର୍ଯ୍ୟ, ଅଲୌକିକ କାର୍ଯ୍ୟ ଯେଉଁ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ, ସେ ହେଉଛି ହରିହାଟ ମହୋତ୍ସବ। ଦିନ ତମାମ ହରି ହରି ହରିଧ୍ୱନି ହିଁ ଚାଲିଥାଏ। ତେଣୁ ହରିହାଟରୁ ଆଜି ବିରାଟ ଆୟୋଜନ ନେଇଛି, ଭଗବାନଙ୍କର ଆଶୀର୍ବାଦ ନେଇ ସେ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଏବଂ ଦଶାବତାର। ଏ ବର୍ଷ ଆମେ ତାକୁ ଚିନ୍ତା କଲୁ ଯେ ଏ ଅନୁଷ୍ଠାନକୁ ବଢ଼େଇବା, ଈଶ୍ୱର ଚାହିଁଲେ ବଢ଼େଇବା, କିନ୍ତୁ ଆମେ ଜାଣିନାହୁଁ ପ୍ରକୃତ ସତ୍ୟ କଥା। ଈଶ୍ୱର ଯେଉଁଠି ଚାହିଁବେ ସେଠି ଆପେ ଆପେ ସବୁ ଉନ୍ମୁକ୍ତ ହେଇଯିବ।
ୱାର୍ଡ଼ ମେମ୍ବରର ପ୍ରତିନିଧି।
ଆଚ୍ଛା, ଆଜି କ'ଣ ହେଉଛି ଏଠି ଆମର?
ଏଇ 32 ବେଶ ବିଷୟରେ କ'ଣ ରଖିବେ?
ଏଇଟା ଆଗରୁ ହରିହାଟ ମହୋତ୍ସବ ହେଉଥିଲା। ଏଇ ଛୋଟ ଛୋଟ ପିଲାଙ୍କୁ ନେଇ ମୁଁ ଗୋଟେ ହରିଆ ଇଏ 32 ବେଶ କରିବା ପାଇଁ ଯୋଜନା କରିଛି।
କିଏ ଆପଣଙ୍କୁ କିଏ ପ୍ରେରଣା ଦେଲା ନା ମନକୁ ଆପଣଙ୍କୁ ଆସିଲା?
ନାଇଁ ଆଜ୍ଞା, ମନକୁ ଆସିଲା ଯେ ଛୋଟ ପିଲାମାନେ ଆମକୁ କହିଲେ, ମୋତେ କାକା କାକା ଡାକନ୍ତି, କହିଲେ କାକା ଗୋଟେ ଅନୁଷ୍ଠାନ କରିଥାନ୍ତେ, ଅନ୍ୟ ଆଡ଼େ ହେଉଛି 32 ବେଶ, ଆମ ଆଡ଼େ ଗୋଟେ କରିଥାନ୍ତେ। ମୁଁ ତାହେଲେ ଛୁଆ କରିବା ଆଉ।